Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା OSSSCର ଯେଉଁ କ୍ୟାଲେଣ୍ଡର ଆସିଥିଲା ତାକୁ ଚେଞ୍ଜ କରିଦିଆହେଇଛି, ଆଉ କେବେ ବାହାରିବ ଆପଣଙ୍କର ସମସ୍ତଙ୍କର ମୋଷ୍ଟ ଏୱେଟେଡ୍ ଜବ୍ ଯେଉଁଟାକି ରହିଛି RI, ARI, Amin, SFS, ICDS and forest guard, ତାପରେ ଫରେଷ୍ଟର, ସବୁ ଯାହା ବି କିଛି ଅଛି ଅପକମିଂ ଭ୍ୟାକେନ୍ସି OSSSCର କେବେ ଏହା ପୁଣି ବାହାରିବ ମାନେ ଅନୁମାନ କରାଯାଉଛି, ତାହା ବି ମଧ୍ୟ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଆମେ ଫର୍ଷ୍ଟ ଦେଖିଦେବା କି OSSCର କ୍ୟାଲେଣ୍ଡର କ'ଣ ରହିଛି। ଠିକ୍ ଅଛି, ଆପଣମାନେ ସିମ୍ପଲି ପୁରା OSSSC ସାଇଟ୍କୁ ବି ଯାଇକି ଏଇ ଯେଉଁ କ୍ୟାଲେଣ୍ଡରକୁ ଦେଖିପାରିବେ। ଠିକ୍ ଅଛି, OSSSC ସାଇଟ୍କୁ ଯିବେ, ଲେଖା ହେଇଥିବ ରିକ୍ରୁଟମେଣ୍ଟ ସେକ୍ସନ ଗୋଟେ ଥିବ, ସେ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କ୍ଲିକ୍ କଲେ କ୍ୟାଲେଣ୍ଡର ଶୋ କରିବ। କ୍ୟାଲେଣ୍ଡର ଶୋ କଲା ପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆମେ ଦେଖିବା 2023ରେ ଥିବା ଅପକମିଂ ଯେଉଁ ପୋଷ୍ଟ ଆଣ୍ଡ ତାର ଏକ୍ଜାମ୍ ଡେଟ୍ ତ ନୁହଁ, କ'ଣ କ'ଣ ସବୁ ଭ୍ୟାକେନ୍ସି ବାହାରିବ ସେଗୁଡ଼ା ଆମେ ସବୁ ଦେଖିବା ଏବେ। ଠିକ୍ ଅଛି, ଫାର୍ଷ୍ଟ ଅଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି 921 ପୋଷ୍ଟ ବାହାରିବ ଆଉ ଅଗଷ୍ଟ ମାସରେ ବାହାରିବ, ମାନେ ଏଇ ମାସ ଆପଣଙ୍କର ଏହାର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତାପରେ ରହିଛି ଆପଣଙ୍କର ରେଡ଼ିଓଗ୍ରାଫର, ରେଡ଼ିଓଗ୍ରାଫର ଭ୍ୟାକେନ୍ସି ରହିଛି 378, ଏହା ବି ମଧ୍ୟ ଅଗଷ୍ଟ ମାସରେ ବାହାରିବ। ଫରେଷ୍ଟର 316, ଏହା ବି ମଧ୍ୟ ଆପଣଙ୍କର ଅଗଷ୍ଟରେ ବାହାରିବ। ତାପରେ ରହିଲା ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ ରହିଛି ଆପଣଙ୍କର 802, ଏଟା ସେପାରେଟ୍ ବାହାରିବ। ଠିକ୍ ଅଛି, ଅଗଷ୍ଟ ମାସରେ ବାହାରିବ। ଫାର୍ମାସିଷ୍ଟ ଯେଉଁଟାକି 1002ଟି ଭ୍ୟାକେନ୍ସି ରହିଛି ଆଉ ସେପ୍ଟେମ୍ବର ମାସରେ ଏହା ଆପଣଙ୍କୁ ଦେଖିବାକୁ ମିଳିବ ଏହାର ଭ୍ୟାକେନ୍ସି। ତାପରେ ରହିଛି କି ଆପଣଙ୍କର MPHW female category, ୟାର ମେଲ୍ ସରି ଏଟା ମେଲ୍ କ୍ୟାଟେଗୋରୀ, ଫିମେଲ୍ କ୍ୟାଟେଗୋରୀ already ବାହାରି ସାରିଛି। ଏଟା ଫିମେଲ୍ ମେଲ୍ କ୍ୟାଟେଗୋରୀ ଯେଉଁ ରହିଛି ଆପଣଙ୍କର ବାହାରିବ 1451ଟି ଭ୍ୟାକେନ୍ସି, କେବେ ବାହାରିବ? ସେପ୍ଟେମ୍ବର 2023 ଆପଣଙ୍କର ସେପ୍ଟେମ୍ବର ମାସରେ ବାହାରିବ। ଠିକ୍ ଅଛି, ବହୁତ ପିଲା କହିବେ କି ସାର୍ ଆମର ଯେଉଁ RI ଥିଲା, ARI ଥିଲା, ସବୁ ଅଗଷ୍ଟ ମାସରେ ଆସିବାର ଥିଲା, ଜୁଲାଇ ଅଗଷ୍ଟରେ ଆସିବାର ଥିଲା, କିନ୍ତୁ ସେଟା କାହିଁକି ପୋଷ୍ଟପୋନ୍ କରିଦିଆଗଲା? ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ କଥା ଆମେ ଦେଖିଦେବା କି RI vacancy କେତେ ରହିଛି। ଫାର୍ଷ୍ଟ ଆମେ ଦେଖିଦେବା RI vacancy ଆପଣଙ୍କର ସେଇ 562 ରହିଛି, ARI ରହିଛି ଆପଣଙ୍କର 839, ଅମିନ ରହିଛି ଆପଣଙ୍କର 686, ICDS supervisor ରହିଛି ଆପଣଙ୍କର 258, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଛି ଆପଣଙ୍କର 258, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ରହିଛି ଆପଣଙ୍କର 719 ଆଣ୍ଡ HEW ରହିଛି ଆପଣଙ୍କର 94। ଠିକ୍ ଅଛି, ଆଉ ଏ ସବୁ ଯେଉଁ ଡେଟ୍ ଆପଣମାନେ ଦେଖୁଛନ୍ତି, ଏ ଡେଟ୍ ଗୁଡ଼ାକ ହେଉଛି ଏଠି କମିଶନ ମେନସନ୍ କରିଛି। ଦେଖନ୍ତୁ, the dates mentioned are purely tentative. ଠିକ୍ ଅଛି, ମାନେ ଏଟା ଆପଣଙ୍କର ଏକ୍ଜାକ୍ଟ ଡେଟ୍, ଏକ୍ଜାକ୍ଟ ମନ୍ଥ ନୁହଁ। ଠିକ୍ ଅଛି, ଯାହା ବି କିଛି ମେନସନ୍ କରାହେଉଛି ଏକ୍ଜାକ୍ଟ ଏଗୁଡ଼ିକ ସେଇ ମନ୍ଥରେ ବାହାରିବ ବୋଲି କଥା ନାହିଁ, ଏକୁ କମିଶନ ଚାହିଁଲେ ବି ସେ ଚେଞ୍ଜ କରିପାରିବ। ଠିକ୍ ଅଛି, ଆଉ ଏତିକି କଥା କି ଏ ସବୁ ପୋଷ୍ଟ ଆପଣଙ୍କର 100% ଆସିବ। ଠିକ୍ ଅଛି, 100% ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ ଆଉ ଏଇ ଇୟର୍ରେ ହିଁ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ବହୁତ ପିଲା ୱରିଡ୍ ହେଇଯିବେ କି ସାର୍ ବାହାରିବାର ଥିଲା, ଘୁଞ୍ଚିଗଲା, ଆମକୁ ଟିକେ ବର୍ତ୍ତମାନ ମାନେ ନର୍ଭସ୍ ଫିଲ୍ ହେଉଛି, ତ ଆମେ ଗୋଟେ ଥିଲୁ ଷ୍ଟ୍ରାଟେଜିରେ ମାନେ ପ୍ରିପାରେସନରେ ପୁରା କଣ୍ଟିନ୍ୟୁଅସ୍ ଆମେ କରୁଥିଲୁ, ଏକ୍ଜାମ୍ ଯେହେତୁ ଥିଲା ସବୁ ପ୍ରକାର ଏକ୍ଜାମ୍ କଣ୍ଟିନ୍ୟୁଅସ୍ ଥିଲା। ବିଲକୁଲ ବି ସେମିତି ମାଇଣ୍ଡସେଟ୍ ଆଣନ୍ତୁ ନାହିଁ, ଆପଣମାନେ ପଢ଼ାପଢ଼ି ପୁରା କଣ୍ଟିନ୍ୟୁଅସ୍ କରନ୍ତୁ, 100% ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଠିକ୍ ଅଛି, ଏଇ ବର୍ଷ, ଠିକ୍ ଅଛି, ଏଇ ବର୍ଷ 2023ରେ ଆପଣଙ୍କର ସବୁକିଛି ଏକ୍ଜାମ୍ ସହିତ ଆପଣଙ୍କର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ବି କରାଯିବ ଏସବୁର। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଭାବନ୍ତୁ କି ଆପଣଙ୍କୁ ଆହୁରି ଅଧିକ ସମୟ ମିଳିଗଲା। ଆଉ ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନାହାନ୍ତି ସେମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣଙ୍କର ଯେକୌଣସି ବି ଜବ୍ ବାହାରୁଛି ଆପଣଙ୍କ ପାଖରେ ଏବେ ସମୟ ଅଛି, ଆପଣମାନେ ଇଜିଲି ପ୍ରିପାରେସନ୍ କରିକି ବଜାଇ ପାରିବେ। ସେଥିପାଇଁ ଆପଣମାନେ ଏବେଠୁ ହିଁ ପୁରା ଭଲସେ ପୁରା ବେସିକ୍ ଟୁ ଆଡ଼ଭାନ୍ସ ପଢ଼ନ୍ତୁ, ଆଉ ବେସିକ୍ ଟପ୍ ଲେଭେଲର ଆପଣମାନେ ପଢ଼ନ୍ତୁ ନାହିଁ, ପୁରା ବେସିକ୍ରୁ ଆରମ୍ଭ କରିକି, କାହିଁକିନା OSSSର ଯାହା ବି କିଛି ଏକ୍ଜାମ୍ସ ହେଉଛି ସବୁ କିଛି ବେସିକ୍ରୁ ପଚରାଯାଉଛି। ଠିକ୍ ଅଛି, ବେସିକ୍ରୁ ଆପଣମାନଙ୍କୁ ପଚରାଯାଉଛି ଆଉ ବେସିକ୍ରୁ ଆପଣମାନେ ଆଡ଼ଭାନ୍ସକୁ ଯାଆନ୍ତୁ ପୁରା ଆରାମସେ ଗ୍ରାଜୁଆଲି ଧୀରେ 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 ପୁରା ମ୍ୟାଥ୍ ହଉ, ଆପଣଙ୍କର ରିଜନିଂ ପୋର୍ସନ୍ ତ ଆପଣଙ୍କର OSSSରେ ବିଲକୁଲ ବି ନାହିଁ, ଓଡ଼ିଆ ଗ୍ରାମାର କଥା କହିବା ବା ଇଂଲିଶ ଗ୍ରାମାର କଥା କହିବା, ତା ସହିତ ରହିଲା GK, computer, ଏ ସବୁ ସେକ୍ସନକୁ ପୁରା ଭଲସେ ପଢ଼ନ୍ତୁ। କମ୍ପ୍ୟୁଟର ଗୋଟେ ଏମିତି ସେକ୍ସନ୍ସ ଆପଣଙ୍କର 100% ଆପଣମାନେ ସ୍କୋର କରିପାରିବେ। ସବୁ ଯେତିକି କ୍ୱେଶ୍ଚନ୍ସ ପଡ଼ିବ 35 କ୍ୱେଶ୍ଚନ୍ସ, ସବୁଥିରେ ଆପଣମାନେ 35 35 out of 35 ରଖିପାରିବେ। ମ୍ୟାଥରେ ବି ଆପଣମାନେ 35 out of 35 ରଖିପାରିବେ। ଇଂଲିଶ ଯେଉଁ ରହିଛି ଆପଣଙ୍କର 40 ମାର୍କସର ଆସୁଛି।
OSSSC ସିଲାବସ୍ରେ। ଇଂଲିଶରେ ଆପଣମାନଙ୍କର ଯେଉଁ ରହିଛି ମିସସ୍ପେଲ୍ଡ ୱାର୍ଡ଼ ହଉ ବା voice change, indirect speech, direct speech, ଏସବୁ ଏଇ ଟାଇପ୍ର questions, tense, articles, subject verb agreement, ଏଇ ସବୁକୁ ପୁରା ଭଲ ଭାବରେ ଦେଖି ନିଅନ୍ତୁ। ଏବେ ଆପଣଙ୍କ ପାଖରେ ସମୟ ଅଛି। ଭାବନ୍ତୁ କି ଆମକୁ ଆଉ କିଛି ଦିନ ମିଳିଗଲା ପଢ଼ିବା ପାଇଁ। ଏ ସବୁ ଆପଣଙ୍କର ସେପ୍ଟେମ୍ବର ଅର୍ ଅକ୍ଟୋବର ମାସରେ ଦେଖିବାକୁ ମିଳିବ। ଏ ସବୁ ଆପଣଙ୍କର ସେପ୍ଟେମ୍ବର ଅର୍ ଅକ୍ଟୋବର ମାସରେ ଦେଖିବାକୁ ମିଳିବ, ଠିକ୍ ଅଛି? ତ ସେଥିପାଇଁ ଏବେଠୁ ହିଁ ଆପଣମାନେ ପଢ଼ାପଢ଼ିରେ ପୁରା ଭଲସେ ଲାଗିଯାଆନ୍ତୁ। ନିହାତି ଆପଣମାନେ 100% କିଛି ନା କିଛି ଗୋଟେ ଜବ୍ରେ କ୍ଲିକ୍ କରିବେ। ସୋ ଗାଇଜ୍, ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଜବ୍ର ଭ୍ୟାକେନ୍ସି 100% ଆସିବ, ଖାଲି ମନ୍ଥ ଆପଣଙ୍କର ଚେଞ୍ଜ ହେଇଗଲା। ଯେଉଁ ମନ୍ଥ ବାହାରିବାର ଥିଲା, ସେ ମନ୍ଥକୁ ଚେଞ୍ଜ କରିକି ବର୍ତ୍ତମାନ ତାକୁ ଟିକେ ଏକ୍ସଟେଣ୍ଡ କରିଦିଆହେଇଛି ମନ୍ଥ, ଠିକ୍ ଅଛି? କିନ୍ତୁ 100% ଆସିବ, ପଢ଼ାପଢ଼ିରେ ଲାଗି ରୁହନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।